ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଥାନା ସିଆଲଝୁଲୀ ଢାବା ନିକଟରେ ଦୁର୍ଘଟଣା। ସ୍କର୍ପିଓ କାରକୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ହୋଇଛନ୍ତି। ମୃତକ ୨ ଜଣ ହେଲେ ବଲାଙ୍ଗିର ଜିଲ୍ଲାର ରାଷ୍ଟ୍ରପତି ବେହେରା ଏବଂ ଧରମ ଜାଦବ। ମୃତ ରାଷ୍ଟ୍ରପତି ବେହେରା ଜଣେ ବିଜେପି ନେତା, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଏବଂ ବଙ୍ଗୋମୁଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷ। ବିଳମ୍ବିତ ରାତିରେ ଗୋଟିଏ ସ୍କର୍ପିଓ ଗାଡ଼ିରେ ୫ ଜଣ ବଙ୍ଗୋମୁଣ୍ଡାରୁ ଭୁବନେଶ୍ୱର ରାଜନୈତିକ କାମ ପାଇଁ ଯାଉଥିଲେ। ବଲାଙ୍ଗୀର ସୋନପୁର ୫୭ ନମ୍ବର ଜାତୀୟ ରାଜପଥ ସିଆଲଝୁଲୀ ଢାବା ପାଖରେ ଏକ ହାଇୱା ଟ୍ରକ୍ ସ୍କର୍ପିଓକୁ ଧକ୍କା ଦେଇଥିଲା। ଗୁରୁତର ୩ ଜଣ ସୋନପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ପଛଆଡ଼େ ବସିଥିଲୁ ବୁଝିଲେ, ହାଇୱା ଆସିକିରି ପିଟି ଦେଲା, କାଣା କହିପାର୍ମା ଏତେ। ମୁଇଁ ତ ହେତେ ମୋର୍ ସେନ୍ସ ଉଡ଼ିଗଲା। ତାର୍ପରେ ବୁଝିଲେ ସୋନପୁର ହସ୍ପିଟାଲ୍କେ ଆସିଲି, ତାପରେ ସେନ୍ସ ଆଇସି। ଏଟା ଆମେ ଡ୍ରାଇଭର ସହିତ ୩ ଜଣ ଏଜେଣ୍ଟ ନେଇଛୁ।